ହାତରେ ମୋର ଫୁଲ ଅଛି, ଭୋଗ ଅଛି, ଦୀପ ସବୁ ଅଛି। ଚାଲନ୍ତୁ ଯିବା ମନ୍ଦିରରେ ଭୋଗ କରିଦେବା। ଫାଷ୍ଟ ଡଙ୍ଗା ଭସେଇବା। ଡଙ୍ଗା ଭସେଇକି ଆସିଲା ପରେ ଯାଇକି ମହାଦେବଙ୍କ ପାଖରେ ଭୋଗ କରିବା। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା। ତ ଏଠି ମୁଁ ଡଙ୍ଗା କ'ଣ କରୁଛି, କିଣିଦେଲାଣି। କେତେ ସୁନ୍ଦର ଭାବରେ ସବୁ ସଜା ହେଇକି ଡଙ୍ଗା ମିଳୁଛି। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇଦେବା ପୋଖରୀରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଡଙ୍ଗା ଭସେଇବା। ତ ଆପଣମାନେ ଡଙ୍ଗା ଭସଉଛନ୍ତି ନା ନାହିଁ କହିବେ। ଜଗନ୍ନାଥଙ୍କ ନାଁ ନେଇ ଆଜିର ଭିଡ଼ିଓଟି ଆରମ୍ଭ। ପୁରା ଅନ୍ଧାର ହେଇଛି। ଆଜି ହେଉଛି ଡଙ୍ଗା ଭସା। ସମସ୍ତେ ପୁରା ଡଙ୍ଗା ଭସା ପାଇଁ ରେଡ଼ି ଏଠି ଅଛନ୍ତି। ତ ଚାଲନ୍ତୁ ଯିବା, କେତେ ଗହଳି ହେଇଛି। ଆଉ ପୋଖରୀକି ଯିବା ପାଇଁ ହିଁ ଲାଇନ୍ କରିବା ପାଇଁ ପଡ଼ିବ। ଦେଖିବ କେତେ ଗହଳି ହେଇଛି, ବହୁତ ସାରା ଗହଳି। ତ ଚାଲନ୍ତୁ ଯିବା ପୋଖରୀ ଭିତରେ, ମାନେ ଡଙ୍ଗା ଭସେଇଦେବା। ଆଉ କେତେ ସୁନ୍ଦର ଜାଗାଟା ଏଇଟା ହେଇଛି। ଚାଲନ୍ତୁ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜାଗାକୁ ମୁଁ ଆସିଛି ଡଙ୍ଗା ଭସାଇବା ପାଇଁ। ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାଟେ। ଆଗକୁ ମୁଁ କହିବି ଏ ଜାଗାଟା ହେଉଛି କ'ଣ। ଏଇଟା ଗୋଟେ ଆଶ୍ରମ। ଆଶ୍ରମ ଭିତରେ ପୋଖରୀ ଅଛି, ମନ୍ଦିର ଅଛି। ତ କହିଦେଉଛି, ଆଗକୁ କାହିଁ କହିବି, ଏବେ କହିଦେଉଛି। ଏଇଟା ହେଉଛି ଆମର ଚିତ୍ରକୂଟ ଆଶ୍ରମ। ତ ଚିତ୍ରକୂଟ ଆଶ୍ରମକୁ ଆଜି ଆସିଛି। ଏଠି ମୁଁ ପୂଜା କରିବି, ଏଠି ଡଙ୍ଗା ଭସେଇକି ଯିବି। ଆଉ ଏ ଚିତ୍ରକୂଟ ଆଶ୍ରମ ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଭୁବନେଶ୍ୱରରେ ହିଁ ଅଛି। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇ ଦେବା। ସାଙ୍ଗମାନେ ଦେଖିଲେ ତ, ମାନେ ପୋଖରୀ ଅଛି। ପୋଖରୀ ସାଇଡ଼୍ରେ ଯେମିତି ଗାଁ ମାନଙ୍କରେ ଯେମିତି କଦଳୀ ଗଛ, ନଡ଼ିଆ ଗଛ ଯେମିତି ଲାଗିଥିବ, ତ ସେଠି କଦଳୀ ଗଛ, ନଡ଼ିଆ ଗଛ ସବୁ ଲାଗିଛି। ଯେମିତି ହୁଡ଼ା ବି ଯେମିତି ହୁଏନି ପୋଖରୀ ସାଇଡ଼୍ରେ, ତ ସେଇଭଳିଆ ବି ହେଇଛି। ଏଠି ମୁଁ ରେଡ଼ି କରିଦେଇଛି ମୋର ଡଙ୍ଗା। ତ ଚାଲନ୍ତୁ ଭସେଇଦେବା। ପାନ, ଗୁଆ, ଫୁଲ, ଅରୁଆ ଚାଉଳ ସବୁ ଜିନିଷ ମୁଁ ଏଠି ପକେଇ ଦେଇଛି, ସଳିତା ବି ଦେଇଦେଇଛି। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇବା।
ଆକାମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଡଙ୍ଗା ଭସା ତ ସରିଗଲା। ତ ଚାଲନ୍ତୁ ଯିବା, ଏ ଭିତରଟା ଦେଖିବା। କେତେ ସୁନ୍ଦର ଗାର୍ଡ଼େନଟା ଗୋଟେ ହେଇଛି। ପୁରା ଫୁଲ ଅଛି, ନବଗ୍ରହ ଅଛନ୍ତି, ଠାକୁର ବି ଅଛନ୍ତି, ମହାଦେବ ବି ଅଛନ୍ତି। ବହୁତ ବଢ଼ିଆ ଜାଗାଟେ। ତ ଚାଲନ୍ତୁ ଯିବା, ଭିତରଟା ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଗହଳି ଆଜି ହେଇଛି। ସଙ୍କଟମୋଚନ ହନୁମାନ, ମହାବୀର ବି ଅଛନ୍ତି। ବହୁତ ବଢ଼ିଆ ଜାଗାଟା। ରାମ, ଲକ୍ଷ୍ମଣ, ମା ସୀତା ଅଛନ୍ତି। କେତେ ସୁନ୍ଦର ଭାବରେ ଦୀପ ଲାଗିଛି, ଧୂପ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମନ୍ଦିର ଆସିକି ତ ବହୁତ ମାନେ ଶାନ୍ତି ଶାନ୍ତି ଲାଗୁଛି। ତ ଚାଲନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍? ପୁରା ଅରିଜିନାଲ ବାବା ଦୁଇ ଜଣ ବସିଛନ୍ତି ଯେମିତି ଲାଗୁଛି, କିନ୍ତୁ ଏଇଟା ଅରିଜିନାଲ ନୁହନ୍ତି। ତାଙ୍କର ପ୍ରତିମୂର୍ତ୍ତି ଏଠି ବସିଛି। ଆଉ ଏଠି ମା ଲକ୍ଷ୍ମୀ ଅଛନ୍ତି, ମା ଲକ୍ଷ୍ମୀଙ୍କର ବି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଫଟୋ। ଏଇଟା ମୋତେ ଲାଗିଲା ଯେମିତି ଓରିଜିନାଲ୍, ତ ମୁଁ ଭାବିଥିଲି ଓରିଜିନାଲ୍ ବୋଲି। ଦେଖିଲେ ବି ଜଣାପଡ଼ୁଛି ପୁରା ଓରିଜିନାଲ୍ ବାବା ବସିଛନ୍ତି। ଦୁଇ ଜଣ ବାବା, ଜଣଙ୍କ ନାଁ ସର୍ବେଶ୍ୱର ଦାସ, ଆଉ ଜଣଙ୍କ ନାଁ କ'ଣ ମୁଁ ଟିକେ କହିପାରୁନି ଠିକ୍ସେ। ପୁରା ଓରିଜିନାଲ୍। ନବଗ୍ରହ ଅଛନ୍ତି, ଯେମିତି ଚନ୍ଦ୍ର, ଯେମିତି ନବଗ୍ରହ ରବି, ଚନ୍ଦ୍ର, ବୃହସ୍ପତି, ନବ ଶନି, ରାହୁ, କେତୁ, ସବୁ ନବଗ୍ରହ ଏଠି ଅଛନ୍ତି। ପୂଜା ବି ସମସ୍ତେ କରୁଛନ୍ତି ନବଗ୍ରହକୁ। ମନ୍ଦିର ଭିତରେ ପୁରା ବହୁତ ବଡ଼ ବାରି, ଯେମିତି ଗାର୍ଡ଼େନ୍ ଟାଇପ୍ର ଅଛି। ଏତେ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି। ଶାଗ ଫାଗ ବି ଏଠି ବୁଣା ହେଇଯାଇଛି। ଏଇଟା ଗୋଟେ ଆଶ୍ରମ, ମାନେ ଆଶ୍ରମ ଭିତରେ ମନ୍ଦିର ହେଇଛି, ପୋଖରୀ ଅଛି। ବହୁତ ବଢ଼ିଆ ଜାଗାଟା। ଗଛ ମାନେ ଏତେ ହେଇଛି, ଫୁଲ ଗଛ, ବିଶ୍ୱାସ କରିପାରିବେନି, ମାନେ ମନ୍ଦାର ଫୁଲ ମାନେ ଭର୍ତ୍ତି ପୁରା ଗଛରେ, ଟଗର ଫୁଲ ଭର୍ତ୍ତି। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟା। ମନ୍ଦିର ଭିତରେ ଏତେ ସୁନ୍ଦର ଗୋଟେ ବଗିଚା ଅଛି, ତା ଭିତରେ ମନ୍ଦିର, ଗୋଟେ ବହୁତ ଅଲଗା ପ୍ରକାର ଫିଲିଙ୍ଗସ୍ ଗୋଟେ ଆସୁଛି। ଦେଖିପାରୁଥିବେ କେତେ ମନ୍ଦାର ଫୁଲ ସେ ଗଛରେ ହେଇଛି। ତ ଚାଲନ୍ତୁ, ତ ଏମିତି ଆପଣମାନଙ୍କୁ ଦେଖେଇଲି। ତ ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଗକୁ କ'ଣ କ'ଣ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ଟିକେ କ୍ଲିପ୍ସ ଦେଖେଇଦେବି ଏମିତି। ଆଉ ସକାଳ ସକାଳୁ ପଳେଇ ଆସିଛି ମନ୍ଦିର ଡଙ୍ଗା ଭସା। ଆଉ ଏଠି ଆପଣମାନେ ଦେଖନ୍ତୁ, ଅଁଳା ଗଛ ଅଛି। ଆଉ ଏଠି ଅଁଳା ଗଛ ପାଖରେ କେତେ ପୂଜା ସମସ୍ତେ କରୁଛନ୍ତି, ଚାଉଳ ପକେଇ, ପଇସା ପକେଇ, ଦୀପ ଲଗେଇ, ଆଉ ଅଁଳା ଗଛକୁ ପରିକ୍ରମା ବି କରୁଛନ୍ତି। କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଏ ଦୃଶ୍ୟ ଦେଖିବା ପାଇଁ। ବହୁତ ବଢ଼ିଆ ଜାଗାଟା। ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।